ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଭିଜିଲାନ୍ସ ରେଡ୍। ଭଦ୍ରକ, ପୁରୀ ଓ ଭୁବନେଶ୍ୱରରେ ଚଢ଼ାଉ। ଗଣମାଧ୍ୟମ ସଂସ୍ଥାରେ ବି ରେଡ୍। ରାଜ୍ୟସଭା ନିର୍ବାଚନ ବିଜେଡିକୁ ବି କ୍ରସ୍ ଭୋଟିଂର ଭୟ। ବିଜେପି ଉପରେ ଆଣିଲେ ସିଧାସଳଖ ଅଭିଯୋଗ। ମକ୍ ଟ୍ରେନିଂରେ ବି 3ରୁ 4 ବିଧାୟକ ଅନୁପସ୍ଥିତ ସୂଚନା। ନିର୍ବାଚନ ପାଇଁ ଦୁଇ ଫାଳ କଂଗ୍ରେସ। ଦାଶରଥୀ ଗମାଙ୍ଗଙ୍କ ମିଳୁନି ପତ୍ତା, ମୋବାଇଲ ସୁଇଚ୍ ଅଫ୍। ସେପଟେ ଅସନ୍ତୋଷ ଛାଡ଼ିଲେ ସୋଫିଆ ଫେରଦୌସ। ବିଜେପି ବି ଚାଲିଛି ରଣନୀତି ପ୍ରସ୍ତୁତି। ଭୁବନେଶ୍ୱର ଅଫିସରେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଦେଲେ ଟିପ୍ସ। ପାରାଦୀପ ଯିବେ ସବୁ ବିଧାୟକ, ସୋମବାର ଫେରିବେ। ଇରାନ ଇସ୍ରାଏଲ ଯୁଦ୍ଧକୁ 2 ସପ୍ତାହ, ବଢୁଛି ଏଲପିଜି ସମସ୍ୟା। ଲୋକଙ୍କ ଲମ୍ବା ଲାଇନ, କାଠ ଚୁଲି ପ୍ରତି ବଢୁଛି ଆଗ୍ରହ। ଦେଖିବା ବାଲେଶ୍ୱରରୁ ଗ୍ରାଉଣ୍ଡ ରିପୋର୍ଟ। ଉପରେ ବସିଲାଣି ଚିଲ। ଗୋଟିଏ ସପ୍ତାହରେ ବାରମ୍ବାର ଘଟଣାକୁ ନେଇ ଉଠିଲା ପ୍ରଶ୍ନ, ମାଡ଼ି ଆସୁଛି କି ବଡ଼ ବିପଦ? ଉଠିଲା ଆକଳନ।